4 ଦିନର ନାତୁଣୀକୁ ମାରିଦେଲା ମା। ପୁଅ ପୁଅ ହେଉଥିଲା, ଝିଅ ଜନ୍ମ ହେଲାବୋଲି ଶେଷରେ ତଣ୍ଟି ଚିପି 4 ଦିନର ଛୋଟ ଝିଅକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, 60 ବର୍ଷର ବୁଢ଼ୀ ଲୋକକୁ ବାନ୍ଧି ନେଉଛି ପୋଲିସ। କୁଆଡ଼େ ଏହି ବୁଢ଼ୀ ଲୋକଟି ନିଜର 4 ଦିନର ନିରୀହ ନାତୁଣୀକୁ ଜୀବନରୁ ମାରିଦେଇଛି, ଆଉ ସେ ବି ପୁଣି କେବଳ ପୁଅ ଆଶାରେ। ହଁ ଆଜ୍ଞା, ସୂଚନା ଅନୁସାରେ 4 ଦିନ ପୂର୍ବେ ମହିଳାଙ୍କର ଏକମାତ୍ର ବୋହୂର ଛୁଆ ଜନ୍ମ ହୋଇଥିଲା, ଯେଉଁଥିରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା ଆଉ ସେ ସାମାନ୍ୟ ବିକଳାଙ୍ଗ ମଧ୍ୟ ହୋଇଥିଲା। କିନ୍ତୁ ନବଜାତ ଶିଶୁର ମା ଓ ବାପା ଝିଅ ଜନ୍ମ ହେବାରୁ ଖୁସି ରହିଥିବା ବେଳେ ଅନ୍ୟପଟେ ଏହି ବୁଢ଼ୀ ଜେଜେମାଟି ଦୁଃଖୀ ରହିଥିଲା, କାରଣ ବୁଢ଼ୀ ମାକୁ ଝିଅ ନୁହେଁ ପୁଅ ଦରକାର ଥିଲା। ହେଲେ ଝିଅଟେ ଜନ୍ମ ହୋଇଗଲା, ଆଉ ସେ ବି ପୁଣି ବିକଳାଙ୍ଗ। ତେଣୁ ସେ ସବୁଦିନ ପାଇଁ ଶିଶୁକନ୍ୟାକୁ ଦୁନିଆରୁ ବିଦା କରିଦେବାକୁ ବିଚାର କଲା। ତେଣୁ ବୋହୂ ଘରକୁ ଆସିବା ପରେ ବୋହୂ ପାଖରୁ ନବଜାତ ଶିଶୁକନ୍ୟାକୁ ପାଖରେ ଶୁଆଇଦେବ କହି ନେଇଯାଇଥିଲା। ଆଉ ସେହି ସମୟରେ 4 ଦିନର ଏହି ଶିଶୁକନ୍ୟାକୁ ତଣ୍ଟି ଚିପି ମାରିଦେଲା। ଏପଟେ ସକାଳୁ ସକାଳୁ ଛୁଆର ମା ନିଜ ଛୁଆକୁ ପାଖକୁ ନେବାକୁ ମାଗିବାରୁ ଶାଶୁ ଆଦୌ ଛୁଆକୁ ଦେଲା ନାହିଁ। ଶେଷରେ ମହିଳା ଜଣଙ୍କ ନିଜ ବାପଘର ଲୋକଙ୍କୁ ଡକାଇବା ପରେ ବାପଘର ଲୋକେ ଆସି ଛୁଆକୁ ଜୋର ଜବରଦସ୍ତି ନେଇ ଆସିଥିଲେ। ହେଲେ ଦେଖିଥିଲେ ଯେ ଛୁଆଟିର ନିଶ୍ୱାସ ରୁଦ୍ଧ ହୋଇଯାଇଛି। ତେଣୁ ସେମାନେ ଡାକ୍ତର ପାଖକୁ ନେବାରୁ ଡାକ୍ତର ତଣ୍ଟି ଚିପି ହତ୍ୟା କରାଯାଇଥିବା କଥା କହିଥିଲେ। ଫଳରେ ଛୁଆର ମା ମଧ୍ୟପ୍ରଦେଶ ପୋଲିସକୁ ଖବର ଦେବା ପରେ ଏହି ବୁଢ଼ୀ ଶାଶୁର ସବୁ ଖେଳ ପଦାରେ ପଡ଼ିଯାଇଥିଲା, ଯାହାକି ଏବେ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।